ପୁରୀରେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହକଲେ ଜଗନ୍ନାଥ ସେନାର ସଦସ୍ୟ। ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜଗନ୍ନାଥ ସେନାର ସଦସ୍ୟମାନେ ପରିକ୍ରମା ମାର୍ଗ କାର୍ଯ୍ୟ ବନ୍ଦ ରଖିବା ସହିତ ଜଗନ୍ନାଥ ଦର୍ଶନ ପାଇଁ କୋଭିଡ କଟକଣା କୋହଳ କରାଯାଇଥିବାରୁ ପ୍ରତ୍ୟେକ ଦିନ ଭକ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଶ୍ରୀମନ୍ଦିର ଚାରିଦୁଆର ଖୋଲିଦେଲେ ଭକ୍ତମାନେ ଖୁସିରେ ଦର୍ଶନ କରିପାରିବେ। ଏହି ପଦକ୍ଷେପ ଜଗନ୍ନାଥ ସେନା ପକ୍ଷରୁ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଦାବି ହେଉଥିବା ବେଳେ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକଙ୍କ ଡାକରାରେ ଶତାଧିକ କର୍ମୀ ଆଜି ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେବା ସହିତ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ପୁତଳିକା ଦାହ ହେଲା। ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ଦିଆଗଲା ଜଗନ୍ନାଥ ସେନା ପକ୍ଷରୁ ଏବଂ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ଚାରିପଟେ ଯେଉଁ ବେଆଇନ ନିର୍ମାଣ ଚାଲିଛି, ତାକୁ ପ୍ରଥମରୁ ବିରୋଧ କରାଯାଇଥିଲା। ତାପରକୁ ତାପର ଓକିଲ ସଂଘ ଏବଂ ପୁରୀର ବିଭିନ୍ନ ଅନୁଷ୍ଠାନ ତାକୁ ସମର୍ଥନ କରିକି ଆଜି ଆନ୍ଦୋଳନକୁ ଆଗେଇ ନେଇଥିବାରୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ତୁରନ୍ତ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଏ ବାବଦରେ ପାଟି ଚୁପ୍ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏଥିରେ ହସ୍ତକ୍ଷେପ କରୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ କେହି ବି ଆସି ସ୍ଥିତି ଅନୁଧ୍ୟାନ କରୁନାହାନ୍ତି ଯେ ମନ୍ଦିରରେ ଏତେ ଫାଟ ହେଇଗଲା, ଭୁଶୁଡ଼ି ପଡ଼ିବାକୁ ବସିଲାଣି, କ'ଣ ପାଇଁ ଏ କାମ ଚାଲିଛି, କାହା ସ୍ୱାର୍ଥରେ ଐତିହ୍ୟକୁ ଭାଙ୍ଗି ଦେଇକିରି କି କରିଡର ତିଆରି କରୁଛନ୍ତି, ଏହାର ଆମେ ଜବାବ ଚାହୁଁଛୁ। ତେଣୁକରି ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ହେଲା। ଦ୍ୱିତୀୟ କଥାଟି ହେଲା ଯେ ଚାରିଦ୍ୱାର ଖୋଲା ନ ହୋଇକିରି ଖରା ଦିନରେ ଯେଉଁଭଳି ପିଲାପିଲିଙ୍କୁ ଧରିକିରି, ବୁଢ଼ା ବୁଢ଼ୀ ଲୋକଙ୍କୁ ଧରିକିରି ଲୋକମାନେ ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, କାହା ସ୍ୱାର୍ଥରେ ଆପଣ ଚାରିଦ୍ୱାର ବନ୍ଦ କରୁଛନ୍ତି ଆଜ୍ଞା? ଏଇଟା ତ ଆପଣଙ୍କର ମ୍ୟୁଜିୟମ ନୁହଁ କି ଆପଣଙ୍କର ଆସେମ୍ବଲି ନୁହଁ। ଚାରିଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ। କିଏ ଧର୍ମ ଦ୍ୱାରରେ ଯିବ? ମତେ ପୁରୀ ଲୋକଙ୍କୁ କୁହାଯିବ ତମେ କାମ ଦ୍ୱାରରେ ଯାଅ, ପଶ୍ଚିମ ଯୋଉଟା ବାଘ ଦ୍ୱାର, ପଶ୍ଚିମ ଦ୍ୱାର। ମୁଁ ଆଜ୍ଞା କାମୁକ ନୁହଁ, ମୁଁ କାମ ଦ୍ୱାରରେ କାହିଁ ଯିବି ଆଜ୍ଞା? ମୁଁ ଧର୍ମ ଦ୍ୱାରରେ ଯିବି। ମତେ ଆପଣ କହୁଛନ୍ତି କାମ ଦ୍ୱାରରେ ଯିବାକୁ, ଲୋକଙ୍କୁ କହୁଛନ୍ତି ଅର୍ଥ ଦ୍ୱାର କାହାକୁ ଛଡ଼ା ହେବନି ଏବଂ ମୋକ୍ଷ ଦ୍ୱାର କାହାକୁ ଛଡ଼ା ହେବନି। ଏଗୁଡ଼ାକ ଆପଣ ଜାଣିବା ଦରକାର। ଚାରିଦ୍ୱାର ଖୋଲିଦେଲେ 100 ଲୋକ ଯଦି ଆସିଥିବେ, 25 ଲେଖେ ଡିଭାଇଡ୍ ହେଇଯିବେ, ସୁବିଧାରେ ଲୋକ ଆସିବେ। ଆମର ଦାବି ଚାରିଦ୍ୱାର ଖୋଲା ହଉ, ଚାରିଦ୍ୱାର ପଟେ ଦଉଡ଼ି ଲାଗୁ, ଲୋକ ପଶନ୍ତୁ ଏବଂ ବାହାରନ୍ତୁ ଆଗ ଭଳିଆ। ଯିଏ ମନ୍ଦିର କରିଥିଲା ଚାରିଦ୍ୱାର କାହିଁ କରିଥିଲା? ରାମଚନ୍ଦ୍ର ମଧ୍ୟ ତାଙ୍କ ଦୂତ ଚାରି ଦିଗକୁ ଛାଡ଼ିଥିଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁକରି ଚାରିଦ୍ୱାର ଖୋଲିବା ଦାବିରେ, ଶ୍ରୀମନ୍ଦିର ସୁରକ୍ଷା ଦାବିରେ ଆଜି ପ୍ରଶାସନକୁ ବିରୋଧ କରି ଜଗନ୍ନାଥ ସେନା ପକ୍ଷରୁ ଆଇନ ମନ୍ତ୍ରୀ ଯାହାଙ୍କ ଅଧୀନରେ ଶ୍ରୀମନ୍ଦିର ରହିଛି ତାଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏ ଲଢ଼େଇ ବହୁତ ଜଲ୍ଦି ଆଜିକାଲି ଭିତରେ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, କୋର୍ଟ କଚେରୀକି ବି ଯିବ। ଯେଉଁ ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳରେ ବେଆଇନ ନିର୍ମାଣ ବନ୍ଦ ନ ହୋଇକରି ଶ୍ରୀମନ୍ଦିର ସୁରକ୍ଷିତ ନ ହେଇଛି ଏବଂ ଚାରିଦ୍ୱାର ନ ଖୋଲା ହେଇଛି, ଏ ଲଢ଼େଇ ଜାରି ରହିବ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।